ଅମୃତ ଭାରତ ଷ୍ଟେସନ ଯୋଜନାରେ କେନ୍ଦ୍ର ସରକାର ଜଳେଶ୍ୱର ରେଳ ଷ୍ଟେସନକୁ ସାମିଲ କରିଛନ୍ତି। ବିଶ୍ୱସ୍ତରୀୟ ଷ୍ଟେସନ ଭାବେ ଗଢ଼ି ତୋଳିବା ପାଇଁ ଏହାର ପୁନର୍ନିର୍ମାଣ ଓ ସୌନ୍ଦର୍ଯ୍ୟକରଣ ସକାଶେ ପାଖାପାଖି 2298 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ରେଳବାଇ ସୂତ୍ରରୁ ଜଣାପଡ଼ିଛି। ବହୁ ପ୍ରତୀକ୍ଷିତ ଏହି ପ୍ରକଳ୍ପ ପାଇଁ 6 ତାରିଖରେ ପ୍ରଧାନମନ୍ତ୍ରୀ ଭାର୍ଚୁଆଲ ଯୋଗେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେଥିପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଖଡ଼ଗପୁର ଡିଭିଜନ ଅଧୀନରେ ଥିବା ଜଳେଶ୍ୱର ଷ୍ଟେସନ ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ଅଟେ। ପ୍ରତିଦିନ ଏହି ଷ୍ଟେସନ ସହସ୍ରାଧିକ ଲୋକେ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଇଥାନ୍ତି। ଯାତ୍ରୀ ତଥା ମାଲ ପରିବହନ ବାବଦରେ ମାସକୁ ଆନୁମାନିକ 10 କୋଟି ଟଙ୍କା ସଂଗ୍ରହ ହୋଇଥାଏ। ଏହି ଷ୍ଟେସନ ଉପରେ ଜଳେଶ୍ୱର, ରାଇବଣିଆ, ଭୋଗରାଇ, ବସ୍ତା, ବାଲିଆପାଳ ଲୋକେ ତଥା ପଡ଼ୋଶୀ ପଶ୍ଚିମବଙ୍ଗ ଲୋକେ ନିର୍ଭର କରିଥାନ୍ତି। ଜଳେଶ୍ୱର ଷ୍ଟେସନରୁ ଆସନ୍ତା 2 ବର୍ଷ ମଧ୍ୟରେ ଶେଷ ହୋଇଯିବ ବୋଲି, ଏହା ଏକ ବିଶ୍ୱସ୍ତରୀୟ ଷ୍ଟେସନର ମାନ୍ୟତା ପାଇବ ବୋଲି ରେଳବାଇ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ଯାତ୍ରୀମାନଙ୍କୁ ଉନ୍ନତ ସେବା ଯୋଗାଇବା ପାଇଁ ସାଇରେନ୍, ଉନ୍ନତମାନର ଯାତ୍ରୀ ପ୍ରତୀକ୍ଷାଳୟ, 12 ମିଟର ଚଉଡ଼ାର ଫୁଟ୍ ବ୍ରିଜ୍, ଅତ୍ୟାଧୁନିକ ଶୌଚାଳୟ, ଷ୍ଟେସନକୁ ସୁଗମ ପ୍ରବେଶ, ସମାନ ଦ୍ୱାର, ଟ୍ରାଫିକ୍ ପାଇଁ ଉନ୍ନତ ଧରଣର ସଞ୍ଚାଳନ କ୍ଷେତ୍ର, ପାର୍କିଂ, ଉଜ୍ଜ୍ୱଳ ଆଲୋକ, ସବୁଜ ଶକ୍ତି ବ୍ୟବହାର କରି ପରିବେଶ ଅନୁକୂଳ ପ୍ଲାଟଫର୍ମ, ଉନ୍ନତମାନର ବିଲ୍ଡିଂ କରାଯିବ ବୋଲି ରେଳବାଇ କର୍ତ୍ତୃପକ୍ଷଙ୍କଠାରୁ ପ୍ରକାଶ।
ନା, ଏଟା ତ ଆନନ୍ଦର ବିଷୟ ଯେ ଏଭଳି ଜଳେଶ୍ୱର ଭଳି ଗୋଟେ ବର୍ଡ଼ର ଅଫ୍ the state, ଯାହାକି ଉତ୍ତର ପୂର୍ବ ଭାରତରୁ ଆରମ୍ଭ ଜଳେଶ୍ୱର, ତେଣୁ ଏଭଳି ସ୍ଥାନରେ ରେଲୱେ ଷ୍ଟେସନକୁ ଯେଉଁ ବିଶ୍ୱ ମାନ୍ୟତା ଦେଇକି ଡେଭଲପମେଣ୍ଟ କରିବା ପାଇଁ ଅମୃତକାଳ ଯେଉଁଟା ଚାଲିଛି ବର୍ତ୍ତମାନ, ତ ସେଇ ଅବସ୍ଥାରେ ପ୍ରଧାନମନ୍ତ୍ରୀ ଯେଉଁ ଏହାକୁ ଉତ୍ସର୍ଗ କରିଛନ୍ତି, ଲୋକାର୍ପିତ କରିଛନ୍ତି ଜନସାଧାରଣଙ୍କ ପାଇଁ, ଏ ଖୁସିର ଖବର, ଆନନ୍ଦର ବିଷୟ। କୃତଜ୍ଞତା ନିଶ୍ଚିତ ଭାବରେ ଜଣାଇବା। ସଂଘୀୟ ବ୍ୟବସ୍ଥାରେ ଗୋଟେ ଅଞ୍ଚଳର ବିକାଶ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ଉଭୟଙ୍କ ଦାୟିତ୍ୱ ରହୁଛି।
ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ବାଲେଶ୍ୱର।